ଏବେ ଏଇଟା ଗୋଟେ ପୋଖରୀଟିଏ, ଝରଣା ପାଣି ବହୁଛି। ଆଉ nice. Hello guys, this is Kalru and welcome back to my YouTube channel. ଆଶା କରୁଛି ଗାଇଜ୍ ଆପଣମାନେ ସମସ୍ତେ ଭଲରେ ଥିବେ, ସୁପର ଡୁପର ହିଟ୍ ଫିଟ୍। ଆଉ ମୁଁ ମଧ୍ୟ ଫୁଲ୍ ଝାକାସ ଅଛି। ଆଉ ମୁଁ ଯେଉଁଟା ବସିଛି ଏଇଟା ବସ୍ର ପଛ ସିଟ୍ରେ ବସିଛି। ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଟିକେ ନାଚି ନାଚି କରି ଯିବୁ। ଆଉ କେଉଁଠି ଯାଉଛୁ ମାନେ କେଉଁଠି ଭାଇ?
ହରିଶଙ୍କର।
ହରିଶଙ୍କର ବୋଲି ଗୋଟେ ଜାଗାଟା ଅଛି, ମାନେ ଟୁରିଷ୍ଟ ପ୍ଲେସ୍ ସେଟା, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପଡ଼ୁଛି ନା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପଡ଼ୁଛି। ଆଉ ଚାଲନ୍ ଆଜି ସେଠି ବୁଲିକି ଆସିବା ଆଉ ଏନ୍ଜୟ କରିବା, ଦେଖିବା କେମିତିକା ଜାଗା। ଓକେ, ଚାଲନ୍ତୁ ଆଗର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ଇଏ ଅଛି ମୋର ଦୋସ୍ତ ଛାୟାକାନ୍ତ ବାବୁ। ଆଉ ଇଆଡ଼େ କ୍ୟାମେରା ଧରିଛନ୍ତି ଆମର, ଲାଜ ଲାଜ ହେଇଯାଉଛନ୍ତି, ତାଙ୍କର ନାମ ପ୍ରଶାନ୍ତ ଅମାତ। ଓକେ ଗାଇଜ୍, ବନ୍ଦ କରିଦିଅ। ପଡ଼ିଗଲି। ଏଟା ଅଛି ପାଟଣାଗଡ଼। ଏଟା ଅଛି ମିଠା ଦୋକାନ, ମିଠା ବସା ହେଇଛି। ପାଟଣାଗଡ଼ର ବସ୍ ଷ୍ଟାଣ୍ଡ। ଏଟା ଅଛି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଗାଇଜ୍। ଆଉ ଏଟା ମୋର ପଛରେ ଦେଖିପାରୁଥିବେ, ଏଟା ବସ୍ ଷ୍ଟାଣ୍ଡ। ଆଉ ଚାଲ ଦେଖେଇମି। ଏଟା ହେଉଛି ପାଟଣାଗଡ଼, ଯେଉଁଟାକି ବଲାଙ୍ଗିର ଜିଲ୍ଲାର ବ୍ଲକଟିଏ ଗୋଟିଏ। ଚାଲନ୍, ଆଉ ମୁଁ ତ ଦେଖେଇଲି, ଏଟା ହେଉଛି ବସ୍ ଷ୍ଟାଣ୍ଡ। ଆଉ ଚାଲନ୍ ଇଆଡ଼କୁ ଯିବା। ଆମେ ଗୋଟେ ହୋଟେଲରେ ଆସିଛୁ ଗାଇଜ୍। ଆଉ ଦେଖିପାରୁଥିବେ ଏଟା ବହୁତ ବଡ଼ ପୁରୀଟିଏ ଦେଇଛନ୍ତି। କାକାର ପୁରୀ ହେଲା। କେତେ ଚାଲ ଫାଷ୍ଟ ଖାଇମା। ଆମର ଦାଦା।
ବହୁତ ଖାଇଯାଏ।
ଏଇଟା ହଉଛି ଡ୍ରାଗନ ଫ୍ରୁଟ୍।
କିଏ ହଁ କି?
ଡ୍ରାଗନ ଫ୍ରୁଟ୍ ବଢ଼ିଆ ଲଗା ହେଇଛି ହେଲା। Wow, nice.
ଏଇଟା ଲାଗି ସବୁ ହେଲା। କୁସାବେଲି।
ହଁ।
କୁସାବେଲି।
ତୁଷା।
କୁସାବେଲି।
ତୁଷାବାଲି।
ହୟ।
ଆମେ ବର୍ତ୍ତମାନ ତୁଷାବାଲିରେ ପହଞ୍ଚି ଯାଇଛୁ। ଆଉ ଏଇଟା ଅଛି ଆମର ଛାୟା ବାବୁମାନଙ୍କର ଗାଁ।
ଘର।
ବହୁତ ସୁନ୍ଦର ଅଛି। ଆଉ ଚାଲନ୍।
ଘର
ଆମର ଗାଁ ବି ତ ଏମିତି ହିଁ ଅଛି। ଆଉ ଓ finally we are reach.
ଏ ମା ଗୋ।
ବର୍ତ୍ତମାନ ତୁଷାବାଲିରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଗାଁ। ଆଉ ଚାଲନ୍, ଏଟା ସାଇ ବାବୁ ମାନଙ୍କର ଘରଟିଏ। ଲା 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 ଲା। ଓ ଆମ୍ବ ଗଛ। ଆମେ ଅଧା ବାଟରେ ଆସିକି ଅଟକିଛୁ।
ଟିକେ ବ୍ରେକ୍ ବ୍ରେକ୍।
ଆଉ ବ୍ରେକ୍ ଟିକେ। ଆଉ ଏ ଉପରେ ଦେଖିପାରୁଥିବେ, ଏଇଟା ଅଛି ମହଲ ଗଛ ନା, ମହଲ ଗଛ। ଏଇଟା ମହୁଲ ଗାଇଜ୍, ମହୁଲ ଗଛ। ଆଉ ଏଟା ବଡ଼ ହେଇକିରି ଅଛି। ଏଟା ସବୁ ମହୁଲ ଗଛ ଗୁଡ଼ାକ ରହିଛି। ଆଉ ଆମେ ଗାଡ଼ିରେ ଯାଉଛୁ। ଆଉ ଚାଲନ୍, ଏଠି ସବୁ ମହଲ ଗଛ ହିଁ ଭର୍ତ୍ତି ଅଛି। ବହୁତ ବଡ଼ ଗଛ ଅଛି ଏଠି, କିନ୍ତୁ କୌଣସି ପତ୍ର ବେଶୀ ନାହିଁ, ଖାଲି ମହୁଲ ହିଁ ଅଛି ହେଲା। ଆଉ ଏଠି ମହଲ କେମିତି କି ଗୋଟାନ୍ତି ସେମାନେ। ଏଟା ଗୋଟେ ମହଲ, ଆଉ ସେଟା ଗୋଟେ ମହଲ। ଏଇ ଭିତରେ ସବୁ ମହଲ ପଡ଼ିଛି। ଆଉ ସେମାନେ ପ୍ରଥମେ ଏମିତିକା ପତ୍ର ରୁଣ୍ଡେଇକି ତା ଉପରେ ନିଆଁ ଲଗାଇ ଦିଅନ୍ତି, ତାପରେ ସେମାନେ ମହଲ କଟାନ୍ତି। ଚାଲନ୍ତୁ ଆମେ ବାହାରିବା।
ଭଲ ହେଇଛି ନି?
ନୂଆଟା ନୂଆଟା କରୁଛୁ। ବର୍ତ୍ତମାନ ଆମେମାନେ ହରିଶଙ୍କର
In 200 meters, you will arrive at your destination.
ଆଉ ଚାଲନ୍ ଯିମା ଆର୍ ବୁଲିକି ଆସିବା।
ଆମର ଗାଡ଼ି ପାର୍କିଂରେ ଲାଗିଲା, ତାପରେ ଆମେ ସିଆଡ଼କୁ ଯିବୁ। ଆଉ ଆମେ ଇଆଡ଼କୁ ଆସିଲୁ। ଠିକ ଅଛି। ଏଇଠି ଗୋଟେ ମନ୍ଦିର ଅଛି ଗାଇଜ୍। ମନ୍ଦିର ନାମ ହେଉଛି ହରିଶଙ୍କର, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଆଉ ଚାଲନ୍ତୁ, ଏଇଟା ଏହି ଜିଲ୍ଲା ପାଇଁ ପ୍ରସିଦ୍ଧ ଅଟେ। ସମସ୍ତେ ଆସନ୍ତି ଏଠାରେ ବୁଲାବୁଲି କରିବା ପାଇଁ। ଆଉ ଏମିତି କିଛି ରହିଛି। ଏଇଟା ହେଉଛି ବ୍ରିଜ୍, ତଳରୁ ପାଣି ଆସୁଛି, ଝରଣା ପାଣି। ଆଉ ଚାଲନ୍ତୁ, ସିଆଡ଼େ ମନ୍ଦିର ଅଛି, ଯିବା ଆରେ ବୁଲିକି ଆସିବା। ଏଇଟା ତଳେ ଆଡ଼େ ପୋଖରୀ ଟାଇପ୍ ହେଇକିରି ଅଛି। ଆଉ ଏମିତି କିଛି ରହିଛି। ଚାଲନ୍ତୁ ସିଆଡ଼କୁ ଯିବା। ଉପରକୁ ଦେଖିପାରୁଥିବେ, ପାଖରେ ହିଁ ବଡ଼ ପାହାଡ଼ଟିଏ ରହିଛି। ସେଇଟା ଗୋଟେ ପାହାଡ଼, ଏଇଟା ଗୋଟେ ଲାଗି ଲାଗି ଅଛି। ଆଉ ଚାଲନ୍, ଏଇଟା ଅଛି ଗୋଟେ ଦୋକାନଟିଏ ମନ୍ଦିର ସାମ୍ନାରେ ରହିଛି।
ସେଲ୍ଫି ସେଲ୍ଫି ଦେଖ ଦେଖ।
ଆଉ ସେଇଠି ରହିଛି ଶ୍ରୀ ଶ୍ରୀ ହରିଶଙ୍କର ମହାପ୍ରଭୁଙ୍କ ଅନ୍ନପ୍ରସାଦ ବିକ୍ରୟ କେନ୍ଦ୍ର। ଆଉ ଇଆଡ଼େ ହନୁମାନ ଷ୍ଟାଚୁ ରହିଛି। ଏଇଟା ଆକ୍ଚୁଆଲି ହନୁମାନ ମନ୍ଦିର ନା?
ଶିବ।
ନା ଶିବ ମନ୍ଦିର? ଶିବ ମନ୍ଦିର। ଆଉ ଏଠି ସମସ୍ତେ ଟୁରିଷ୍ଟ ମାନେ ଆସିଥିଲେ।
ଏନେ ଫଟୋ ହେବାରେ।
ଆଉ ଚାଲନ୍ ଦେଖିବା। ଏଇଠି ଲେଖା ହେଇଛି ହରିଶଙ୍କର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଆଉ ଏଇଠି ଦୋକାନ ବଜାର ମାନେ ଦୋକାନ ବସିଛି।
କି
ସିଆଡ଼େ ସବୁ ମାକଡ଼ି ମାନେ ବୁଲାବୁଲି କରୁଛନ୍। ଫାଇନାଲି ଆମେ ଗାଇଜ୍, ଯେଉଁଟାକି ବଲାଙ୍ଗୀର ଅବସ୍ଥିତ ହରିଶଙ୍କର ନାମରେ ଜଣାଶୁଣା, ସମସ୍ତେ ଏଠାରେ ଆସନ୍ତି, ବୁଲାବୁଲି କରନ୍ତି, ଠାକୁରଙ୍କ ଦର୍ଶନ କରନ୍ତି। ଆଉ ଆମେ ଆସିଛୁ ଏଠି, ଦେଖିପାରୁଥିବେ। ଆଉ ଚାଲ ଭିତରକୁ ଯିବା, ଆରେ ବୁଲିକି ଆସିବା। ଏମିତି କିଛି ରହିଛି ଏଇଠି। ଏଇଟା ପୋଖରୀ ଭଳିଆ ଅଛି। ଆଉ ସିଆଡ଼େ ତ ପାହାଡ଼ ପର୍ବତ ଅଛି, ସେଠୁ ଝରଣା ଇଏରେ ଆସୁଛି। ଏଠି ମାଙ୍କଡ଼ ମାନେ ଅଛନ୍ତି। ଏଇଟା ହେଉଛି ହନୁମାନ ଷ୍ଟାଚୁ। ଆଉ ଏଇଟା ତ କହୁଛନ୍ତି ଶିବ ମହାପ୍ରଭୁଙ୍କର ମନ୍ଦିର ବୋଲି। ଆମେ ଆଜି ବୁଲି ଆସିଛୁ ଟାଇମ୍ ବାହାର କରିକି। ଆଉ ଚାଲନ୍ତୁ ସିଆଡ଼କୁ ଯିବା ଆଉ ବୁଲିକି ଆସିବା।
ହରିଶଙ୍କର ହଁ ଚାଲ।
ଏଠି ତ ମାଙ୍କଡ଼ ମାନେ ହିଁ ଭର୍ତ୍ତି ଅଛି। ଆଉ ଏମିତି କିଛି ରହିଛି ଦେଖୁନ୍। ଆମେ ସେଇ ସାଇଡ଼କୁ ଥିଲୁ ନା, ଏଇ ସାଇଡ଼କୁ ଆସିଲୁ। ଆଉ ଏଇଟା ହେଉଛି ସେଇ ମନ୍ଦିର। ଆଉ ଲୋକମାନେ ସମସ୍ତେ ବୁଲାବୁଲି କରିବାକୁ ଆସନ୍ତି। ଆଉ ଏଇଠି ରହିଛି ଦୋକାନଟିଏ। ଆଉ ଏଠି ଢୋଲ ନିଶାନ ଆଉ ସବୁ ଖେଳଣା ଜିନିଷ ସବୁ ଅଛି, ସବୁ ଜିନିଷ ରହିଛି। ଆଉ ମନ୍ଦିରର ଗେଟ୍ ଖୋଲା ହେଇନି, 12ଟା ଅଧେରେ ଖୋଲା ହବ। ଆଉ ସେଇଠୁ ଝରଣା ଆସୁଛି, ସେଠି ଲୋକମାନେ ଗାଧା ପାଧା କରୁଛନ୍। ଆଉ ଏଇଠି ତ ଆମ୍ବ ଗଛ ଅଛି, ସୁନ୍ଦର ଭାବରେ ଛାଇ ହେଇଛି। ବର୍ତ୍ତମାନ ଆମେ ଝରଣାରେ ଯାଉଛୁ, ଯେଉଁଟାକି ପାହାଡ଼ ଉପରୁ ଆସୁଛି। ସେଠି ଗାଧା ପାଧା କରୁଛନ୍ତି। ଚାଲନ୍ତୁ ଯିବା ଆଉ ବୁଲିକି ଆସିମା।
ଭିଡ଼ ନାଇଁ କର।
ହରିଶଙ୍କର ଫଟୋ ଷ୍ଟୁଡ଼ିଓ। ଆଉ ଏଇଠି ଫଟୋ ସବୁ ଯେଉଁମାନେ ଉଠାଇବେ ସେମାନେ କ୍ୟାମେରାରେ ଉଠାଇ ପାରିବେ। ଆଉ ଏଇଠି ଲେଖା ହେଇଛି I love ହରିଶଙ୍କର। ଆଉ ଏଇଠି ସବୁ ଦେହରେ କଣା ହେଇଥିବା ହରିଣ ଗୁଡ଼ାକ ରହିଛି। ଶାନ୍ତି ଲାଗୁଛି ଗାଇଜ ଏଇଠି। ଚାଲନ୍ତୁ ଉପରକୁ ଯିବା ଝରଣା ଆଡ଼କୁ।
ବୟ।
ୱାଓ, ନାଇସ୍ ଝରଣା ପାଣି ବହୁଛି। ଇଆଡ଼େ ଗାଧା ପାଧା କରୁଛନ୍। ଆଉ ଦେଖିପାରୁଥିବେ ଏଇଟା ପୁରା ପାହାଡ଼ ଗାଇଜ, ହେଲା ବହୁତ ବଡ଼ ପାହାଡ଼।
ମାଙ୍କଡ଼ ମନ୍ଦିର ଦେଖୁଛ? ମାଙ୍କଡ଼ କେତେ?
ଏଠି କ'ଣ ଲେଖା ହେଇଛି?
ଭାଇ ଭଉଣୀ ଶପଥ ନେବ, ହରିଶଙ୍କରକୁ ସ୍ୱଚ୍ଛ ରଖିବା। ଠିକ କଥା। ଆଉ
କାହିଁକି ଦେଖାବି ସେଟିଂ କରୁଛି କାଁ ଜାଣିନି।
ୱାଓ, ନାଇସ୍। ଏଠି ଦେଖିପାରୁଥିବେ ଗାଇଜ୍, ଆଉ ଝରଣା ପାଣି ଆସୁଛି। ଆଉ ଦେଖନ୍, ବହୁତ ସୁନ୍ଦର ଲାଗୁଛି, ଝରଣା ପାଣି ଆସୁଛି ଆଉ ସୁକୁନ। ଆ ହା ହା। ଏଇଟା ହଉଛି ଉପର ପାର୍ଟ ଗାଇଜ୍। ଆମେ କୁଆଡ଼େ ଥିଲୁ? ଇଆଡ଼େ ଥିଲୁ। ସମସ୍ତେ ଗାଧା ଫାଦା କରୁଛନ୍। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀଟିଏ, ଝରଣା ପାଣି ବହୁଛି। ଆଉ ଚାଲନ୍ତୁ, ଆମେ ଉପର ଆଡ଼କୁ ଯିବା, ଉପର ଆଡ଼କୁ ଯିବା। ଏଇଟା ହେଉଛି ମାନେ କ୍ଲଥ୍ ଚେଞ୍ଜିଂ ରୁମ୍। ଆଉ ଆମେ ଉପରକୁ ଯିବା, ଚାଲନ୍ତୁ ପୁରା ଉପରକୁ ଯିବା, ଆମେ ଉପରକୁ ଗାଧେଇମା। ୱାଓ, ନାଇସ୍ ଗାଇସ୍, ପୁରା ପଥର ପଥର। ତେରି ମହବ୍ବତ ମେ। ସେମାନେ ଉପରକୁ ଯାଇଛନ୍ତି, ଆମେ ସିଆଡ଼କୁ ଯିବା ହେଲା। ଓକେ। ଓ wow, nice nice, nice guys, ବଢ଼ିଆ ଅଛି ହେଲା। ଚାଲନ୍ତୁ, ଆମେ ଉପରକୁ ଯିବା। ବହୁତ ସୁନ୍ଦର ଲୋକେସନ ଗାଇଜ ଏଇଟା, ଆଉ ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ନାଇସ୍ ୱାଟରଫଲ୍ ଗୁଡ଼ାକ ବହୁତ ସୁନ୍ଦର ଅଛି, ଝରଣା ପାଣି ବହୁତ ଗାଇଜ ହେଲା ସେଠାରୁ। Wow, nice. ଆଉ ତଲେ ତ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଚାଲନ୍ ବୁଲିବା ଆଉ ଏନ୍ଜୟ କରିବା। मेरी मोहब्बत में।
କାହିଁ ଫଟୋ ନେଇ କାହିଁ
ୱାଓ, ନାଇସ୍, ସୁନ୍ଦର ଲୋକେସନ ଦେଖନ୍ତୁ ଗାଇଜ ହେଲା, ସୁପର ଡୁପର ଅଛି। ଆଉ ଚାଲ ବୁଲିବା। ଲା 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 ଲା। ୱାଓ, ସୁନ୍ଦର ୱାଟରଫଲ୍ସ। ଓକେ, ଚାଲ ଉପରକୁ ଯିବା। ଆଉ ସୁନ୍ଦର ଜାଗାଟେ ହେଲା, ୱାଟରଫଲ୍ ଅଛି ଆଉ ପାଣି ପଡୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖନ୍, ପାଣିର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ଗୀତ ମଧ୍ୟ ଲାଗିଛି। ନାଇସ୍। ଆମେ ପୁରା ଉପରକୁ ଯାଉଛୁ ଗାଇଜ୍, ଚାଲନ୍ତୁ ଉପରକୁ ଚଢ଼ବା। ତାପରେ ଓ ଓ ଓ ନାଇସ୍। ଟିକେ ନିଅ, ଫୋନ୍ ନିଅ। ପାରେ ଉପରକୁ ଚଢ଼ି ଯାଇଛି, ଦେଖିପାରୁଥିବେ ତଳେ ଗାଇଜ୍। ଆଉ ପୁରା ଆମେ ଟପକୁ ପଳେଇ ଆସିଛୁ। ଚାଲ ଉପରେ ଯିବା। Wow, super duper waterfall guys, ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼ ପର୍ବତ ପଥର ପଥର ହେଇକି ରହିଛି। Nice, nice, nice. ଓହୋ,
ତତେ ମୁଇଁ ଯେନ୍ଟା କହିବି ପୁରା ନମ୍ବର।
ଆମେ ଏହି ଲୋକେସନରେ ଆସିଥିଲୁ ଗାଇଜ୍, ଯୋଉଟାକି ହରିଶଙ୍କର ବୋଲି କହନ୍ତି। ଆଉ ଆମେ ଗାଧେଇଲୁ ଆଉ ଏଠି ସୁନ୍ଦର ୱାଟରଫଲ୍ଟିଏ ଅଛି, ଆମେ ଆସିଥିଲୁ ଆଉ ଆମେ ଫେରି ଯାଉଛୁ। ବହୁତ ସୁନ୍ଦର ଲାଗିଲା, ବୁଲାବୁଲି କଲୁ। ଏମିତି କିଛି ରହିଛି ଏଠାକାର ଲୋକେସନଟା। ଆଉ ଚାରିଆଡ଼େ ପଥର ରହିଛି, ଜଙ୍ଗଲ ରହିଛି, ପାହାଡ଼ ରହିଛି, ଝରଣା ରହିଛି, ୱାଟରଫଲ୍, ଯୋଉଟାକି ବଲାଙ୍ଗୀରର ହରିଶଙ୍କର ସ୍ଥାନରେ ଅବସ୍ଥିତ ରହିଛି ଆଉ ବହୁତ ମଜା ଲାଗିଲା। ଆଉ ଚାଲନ୍ତୁ ଯିବା ଗାଇଜ୍। ବର୍ତ୍ତମାନ ମୁଁ ଆମ ହଷ୍ଟେଲକୁ ପହଞ୍ଚି ଯାଇଛି ଗାଇଜ୍। ଆଉ ଆମେ ହରିଶଙ୍କରକୁ ବୁଲି ଆସିଲୁ ଆଉ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ମୁଁ ପହଞ୍ଚିଲି ଆଉ ଛାତ ଉପରକୁ ଆସିଲି ଟିକେ ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ ପୁଣି ଆଉ ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବା। Bye bye, tata, take care. ଆଜି ପାଇଁ ଏତିକି ଗାଇଜ୍, ବାଏ ବାଏ। ସିଆଡ଼େ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। Bye bye.